Hello everyone, welcome back to Revise Study. ଆଜି ଆମେ ପଢ଼ିବା କ୍ଲାସ୍ 6 ଇଂଲିଶ ଯେଉଁଟା ରହିଛି, ତା'ର ଲେସନ୍ 3, ପାର୍ଟ 2ର ଲେସନ୍ 3, ଏ ନେଲ୍। ତ ପିଲାମାନେ, ତୁମେ ଜାଣିଛ ନେଲ୍ ମାନେ କ'ଣ? ନଖ ବା ଗୋଟିଏ କଣ୍ଟା, ପିରିକି କଣ୍ଟା, ଯେଉଁଟା ତୁମେ ଦେଖିଥିବ। ଓକେ, ତ ଏଇ ନେଲ୍ ବାବଦରେ ଆମେ ବର୍ତ୍ତମାନ ଏକ ଇଣ୍ଟରେଷ୍ଟିଂ ପଏମ୍ଟିକୁ ପଢ଼ିବାକୁ ଯାଉଛୁ। ଓକେ, ତ ଦେଖିବା ତା'ର ପ୍ରି ରିଡ଼ିଂରେ କ'ଣ ଅଛି ଫାଷ୍ଟ, ଦେନ୍ ଆମେ ପଏମ୍ଟିକୁ ଷ୍ଟାର୍ଟ କରିବା ପିଲେ।
You must have seen a nail. ତ ପିଲାମାନେ, ତୁମେ ନେଲ୍ ଦେଖିଛ, ଯେଉଁଟା ପିରିକି କଣ୍ଟା ଅଲରେଡ଼ି ଦେଖିଥିବ। Okay, you must have used it as well. ତ ତୁମେ ତାହାକୁ ବ୍ୟବହାର ମଧ୍ୟ କୌଣସି ନା କୌଣସି କାର୍ଯ୍ୟରେ କରିଥିବ। Okay.
Have you ever heard a kingdom was lost just for the want of a nail? ତୁମେ କେବେ ଶୁଣିଛ ଗୋଟିଏ ରାଜ୍ୟ ହରାଇଥିଲା ବା ଗୋଟେ ଲୋପ ପାଇଥିଲା କେଉଁଥିପାଇଁ ନା ଏଇ ନେଲ୍ ପାଇଁ? ଓକେ, ତୁମେ କେବେ ଜାଣିଛ ଗୋଟେ ପିରିକି କଣ୍ଟା ପାଇଁ ଗୋଟେ ରାଜ୍ୟ କେବେ ହରେଇବ ବା ଲୋପ ପାଇଛି? ଏଇଭଳିଆ କେବେ ଶୁଣିଛ ପିଲାମାନେ? ତ ବର୍ତ୍ତମାନ ଯେଉଁ ପଏମ୍ଟିକୁ ପଢ଼ିବୁ ପିଲେ, ତ ଏଇ ପଏମ୍ରେ କେମିତି ଗୋଟେ ପିରିକି କଣ୍ଟା ବାବଦରେ ଗୋଟେ ହଜି ଯାଇଥିଲା ବୋଲି କେମିତି ଗୋଟେ ରାଜ୍ୟ ଲୋପ ପାଇଲା ବା କେମିତି ଗୋଟେ ରାଜ୍ୟ ହରାଇଲେ, ତ ସେଇ ବାବଦରେ ଆମେ ବର୍ତ୍ତମାନ ଏଇ ପଏମ୍ଟିରେ ପଢ଼ି ଜାଣିପାରିବା। ଓକେ, ତ ପିଲେ, ଚାଲ ପଏମ୍ଟିକୁ ଷ୍ଟାର୍ଟ କରିବା। ତ ଦେଖିପାରୁଛ ପିଲେ ପଏମ୍ଟି? ତ ବର୍ତ୍ତମାନ ଆମେ ତାକୁ ରିଡ୍ କରିଦେବା ଫାଷ୍ଟ, ଦେନ୍ ଆମେ ଗୋଟେ ଗୋଟେ ଲାଇନ୍କୁ ବୁଝିବା। ଓକେ, ତ ଦେଖ ପିଲେ, ଫାଷ୍ଟ କ'ଣ ଅଛି? For want of a nail the shoe was lost. For want of a shoe the horse was lost. For want of a horse the rider was lost. For want of a rider the battle was lost. For want of a battle the kingdom was lost, and all for the want of a horseshoe nail. ତ ପିଲେ, ଏଇ ଯେଉଁ ପଏମ୍ଟି ହେଉଛି, ଏଇଟା ଗୋଟେ ଯୁଦ୍ଧ ସମୟରେ ଗୋଟେ ରାଜ୍ୟରେ ଯୁଦ୍ଧ ଚାଲିଥାଏ ଗୋଟେ ଅନ୍ୟ ରାଜ୍ୟ ସହ, ସେଇ ସମୟର ମୋମେଣ୍ଟ। ଏଇଟା ଗୋଟେ କୌଣସି ଆକ୍ଚୁଆଲ ଘଟଣା ନୁହେଁ, ଏଇଟା ଗୋଟେ କାଳ୍ପନିକ ଘଟଣାକୁ ଏଠାରେ ଗୋଟେ ପଏମ୍ ଆକାରରେ ବର୍ଣ୍ଣନା କରାଯାଇଛି। ତ ସେଇ ବାବଦରେ ବର୍ତ୍ତମାନ ଏହି ପଏମ୍ରେ ଆମେ ପଢ଼ିବା। ଓକେ, ତ ଚାଲନ୍ତୁ ଦେଖିବା ପିଲେ, ଯେଉଁଟା ଲେଖା ହେଇଛି। ଦେଖ, ଫାଷ୍ଟ ଲାଇନ୍ ଦେଖ, "For want of a nail the shoe was lost." ତ ଏଟା ଦେଖିବା difficult word, want of. Want of ମାନେ କ'ଣ? ଅଭାବରୁ। ଓକେ, ନେଲ୍ ମାନେ ପିରିକି କଣ୍ଟା, ସୁ ମାନେ ଜୋତା, ଲଷ୍ଟ ମାନେ ହରାଇବା। Okay, for want of a nail the shoe was lost. ତ ଗୋଟେ କଣ୍ଟା, ପିରିକି କଣ୍ଟା ଅଭାବରୁ ଗୋଟେ ଜୁତାକୁ ହରାଇଲା। ଜୁତା ମାନେ ଏଠାରେ ଏଇ ଜୁତା ନୁହେଁ, ଏଇଟା ହେଉଛି ଯେଉଁମାନେ ହର୍ସ ମାନେ ଘୋଡ଼ାମାନଙ୍କୁ ତାଙ୍କ ଖୁରା ବା ତାଙ୍କର ପାଦରେ ଯେଉଁଟା ପିନ୍ଧାଯାଏ, ସେଇ ଯେଉଁ ଜୁତା ରହିଥାଏ, ହର୍ସ ନେଲ୍। ଓକେ, ତ ସେଇ ଜୋତା ବାବଦରେ ଏଇଟା କୁହାଯାଉଛି। ତ ଯଦି ଗୋଟେ ଯେଉଁ ଘୋଡ଼ା ଜୋତା ପିନ୍ଧନ୍ତି, ତ ଏଇ ଘୋଡ଼ା ଜୋତା ଯେଉଁଟା ହର୍ସ ନେଲ୍ ଘୋଡ଼ାଙ୍କୁ ପିନ୍ଧାଯାଏ, ତ ଏଇଟାରେ କଣ୍ଟା ବାଡ଼ାଯାଏ ସାଇଡ଼୍ରେ। ଓକେ, ତ ଯଦି କଣ୍ଟାଟି ନ ବାଡ଼ାଯାଏ, ତ ଜୋତାଟି ଅବଭିୟସଲି ଘୋଡ଼ାର ପାଦରୁ ଖସିଯିବ ନା, ତ ଖସିଗଲେ ହଜିଯିବ। ବୁଝିପାରୁଛ ପିଲେ? ସେଇଟା କୁହାଯାଉଛି ଏଠାରେ ହେଲା। ତ for want of a nail the shoe was lost. ଯଦି ଗୋଟିଏ ପିରିକି କଣ୍ଟା ଅଭାବରୁ ଏଇ ଯେଉଁ ଘୋଡ଼ାର ଯେଉଁ ଜୋତା, ସେଇଟା କିଛି ଭ୍ୟାଲୁ ରହିବନି, ସେଇଟା ହଜିଯିବ। ଓକେ, ଯଦି ନଥାଏ ସେଇଟା ହଜିଯିବ। ପିଲାମାନେ ବୁଝିପାରୁଛ? ତାପରେ ଦେଖ, for want of a shoe the horse was lost. ଯଦି ଏଇ ଯେଉଁ ଯୁଦ୍ଧ ସମୟରେ ଗୋଟେ ଘୋଡ଼ା ତାର ପାଦ, ତାର ଖୁରାରେ ଯଦି ଏଇ ଯେଉଁ ତା ସୁ ନଥାଏ, ଏଇ ଯେଉଁଟା ରହିଛି ହର୍ସ ସୁ ନେଲ୍, ତ ଏଇଟା ଯଦି ନଥାଏ, ତେବେ ତାର ଖୁରା ନଷ୍ଟ ହୋଇଯିବାର ପସିବିଲିଟି ରହିଛି, ପାଦ ନଷ୍ଟ ହେଇଯିବ ତାର। ଓକେ, ତ ସେଇଥିପାଇଁ ହର୍ସ ୱାଜ୍ ଲଷ୍ଟ କୁହାଯାଇଛି। ଜୋତା ଅଭାବରୁ ହର୍ସ ୱାଜ୍ ଲଷ୍ଟ ମାନେ ଘୋଡ଼ାର କିଛି ଭ୍ୟାଲୁ ନାହିଁ। ଓକେ, ତ ଯୁଦ୍ଧ ସମୟରେ ଯଦି ସେ ଖୁରାରେ ଯଦି ତା ଜୋତା ପିନ୍ଧି ନଥାଏ, ତାର କିଛି ଭ୍ୟାଲୁ ରହିବନି। ଓକେ, ବେଶୀ ସମୟ ସେ ଯୁଦ୍ଧ କରିପାରିବନି। ତ ସେଇଥିପାଇଁ ସେ ଏଇ କଥାଟା ବୁଝିପାରୁଛ ପିଲେ? ତାପରେ ଦେଖ, for want of a horse the rider was lost. ଯଦି ଗୋଟେ ଘୋଡ଼ା ଯୁଦ୍ଧକୁ ନଯାଏ, ଆଉ ଯେଉଁ ରାଇଡ଼ର ସେଇ ସମୟରେ ଯେତେବେଳେ ଯୁଦ୍ଧ କରୁଥିଲେ, ସେତେବେଳେ ଘୋଡ଼ା ଉପରେ ହିଁ ଯୁଦ୍ଧ କରୁଥିଲେ। ଏମିତି କୌଣସି ନାହିଁ ସିଏ ୱିଦାଉଟ୍ ଘୋଡ଼ାରେ ଯାଇକି ସେ ଯୁଦ୍ଧ କରିବ, ତ ସେ ଯୁଦ୍ଧ ଭଲ ଭାବରେ କରିପାରିବନି। ତ ସେଇଥିପାଇଁ ରାଇଡ଼ର ଯେ ଆରୋହୀ, ତ ସେଇଟା ଗୋଟେ ହରେଇଲେ। ଯୁଦ୍ଧ ସମୟରେ ଯଦି କୌଣସି ରାଜ୍ୟର ଯଦି ଯୁଦ୍ଧ ଯାଆନ୍ତି, ଘୋଡ଼ା ଅଭାବରୁ ଗୋଟେ ସିପାହୀ ତାର ଯୁଦ୍ଧକୁ ଯାଇପାରିବନି। ଓକେ, ସେଇଥିପାଇଁ କୁହାଯାଇଛି, for want of a horse the rider was lost. Okay ପିଲାମାନେ, ବୁଝିପାରୁଛ? ତାପରେ ଦେଖ, for want of a rider the battle was lost. ଯଦି ଯୁଦ୍ଧ ଏମିତି ମୋମେଣ୍ଟ ଚାଲିଥାଏ, କୌଣସି ସିଚୁଏସନ୍ରେ ଯଦି ଜଣକ ପାଇଁ ଯଦି ଭଲ ଯୋଦ୍ଧାଟେ ହେଇଥିବ, ସେ ଯଦି ଯାଇପାରିଲାନି, ତା ପାଇଁ ମଧ୍ୟ ବେଟେଲ୍ ଯେଉଁଟା ରହିଛି, ଯୁଦ୍ଧ ମଧ୍ୟ ହରେଇ ଦିଅନ୍ତି। ବେଳେବେଳେ ଏମିତି ସିଚୁଏସନ୍ ଆସେ। ଓକେ, ସେଥିପାଇଁ for want of a rider, rider ମାନେ ଆରୋହୀ ବା ଯୋଦ୍ଧା। ଓକେ, ସେଇ ଆରୋହୀ ପାଇଁ ଦ ବେଟେଲ୍ ୱାଜ୍ ଲଷ୍ଟ, ଯୁଦ୍ଧ ମଧ୍ୟ ବେଳେବେଳେ ହାରି ଦିଅନ୍ତି ବା ହାରିଯାଆନ୍ତି। ଓକେ, ସେଇ କଥା କୁହାଯାଇଛି। ତାପରେ ଦେଖ, for want of a battle the kingdom was lost. Kingdom ମାନେ ରାଜ୍ୟ। ଓକେ, ତ ସେଇ ଗୋଟେ ଯୁଦ୍ଧ ପାଇଁ ଦ କିଙ୍ଗଡମ୍ ୱାଜ୍ ଲଷ୍ଟ। ଯଦି ଯୁଦ୍ଧରେ ହାରିଯାଆନ୍ତି, ଅନ୍ୟ ରାଜ୍ୟ ସହ ଯୁଦ୍ଧ ଯଦି ହେଇଥିବ କୌଣସି ରାଜ୍ୟ ସହ, ସେ ସେଇ ରାଜ୍ୟଟାକୁ ସେ କବ୍ଜା କରିନେବ ନା, ନେଇଯିବ। ତ ସେଇ ଗୋଟେ ଯୁଦ୍ଧ ପାଇଁ ରାଜ୍ୟଟାକୁ ମଧ୍ୟ ହରାଇବାକୁ ପଡ଼େ। ଓକେ, ତ ପିଲାମାନେ ବୁଝିପାରୁଛ? ଦେଖ ପିଲା, ଲାଷ୍ଟ ଲାଇନ୍ ଯେଉଁଟା ରହିଛି, and all for the want of a horse shoe nail. ତ ପିଲେ, ଯେଉଁଟା ରହିଛି ଦେଖ, ହର୍ସ ସୁ ନେଲ୍, ୟାର ମିନିଂ ହେଉଛି ଘୋଡ଼ା ନାଲ କଣ୍ଟା, ଯେଉଁଟା ତା ଖୁରାରେ ପିନ୍ଧାଯାଏ। ଓକେ, ସେଇ କଣ୍ଟା ପିଟାଯାଏ, ତ ସେଇ କଣ୍ଟା ବାବଦରେ କୁହାଯାଇଛି। ଓକେ, ତ ଏଇ ଯେଉଁ ସବୁ ହାରିବାର କାରଣ, ରାଜ୍ୟ ହରାଇବାର କାରଣ, ଓକେ, ତ ଏଇସବୁର କାରଣ ହେଉଛି ସେଇ ଘୋଡ଼ାର ଗୋଟେ କଣ୍ଟା। ତ ସେ ଘୋଡ଼ାଟି ତାର କଣ୍ଟା ହଜିଯାଇଥିଲା, ସେଇଥିପାଇଁ ସେ ତାର ସେଇ ହର୍ସ ସୁ ନେଲ୍ ପିନ୍ଧି ପାରିନଥିଲା। ସେଇଥିପାଇଁ ସେ ଘୋଡ଼ା ଯୁଦ୍ଧକୁ ଯାଇପାରିଲାନି। ସେ ଘୋଡ଼ା ନ ଯିବାରୁ ଗୋଟେ ଯିଏ ସିପାହୀ, ଯିଏ ଯୁଦ୍ଧ କରେ, ସେ ମଧ୍ୟ ଯାଇପାରିଲାନି। ସେ ନ ଯିବାରୁ ତାଙ୍କର ଯୁଦ୍ଧ କରିବାରେ କିଛି ଲୋକ ଅଭାବ ହେଲେ। ଯେଉଁ ଲୋକଟି ଅଭାବ ହେଲା, ତାରି ପାଇଁ ଯୁଦ୍ଧଟି ହାରିଗଲେ। ସେ ଯୁଦ୍ଧ ହାରିବାରେ ରାଜ୍ୟକୁ ମଧ୍ୟ ହାରିଦେଲେ। ଓକେ, ତ ପିଲା ଜାଣିପାରୁଛ ଏଇ ଯେଉଁ ଛୋଟ ନେଲ୍ କେତେ ଉପକାରୀ ଥିଲା। ତ ପିଲେ ବୁଝିପାରିଲ?
ପିଲାମାନେ, ବର୍ତ୍ତମାନ ଦେଖିବା ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚେନ୍। ଓକେ, ତ ଦେଖିପାରୁଥିବ ଏଠାରେ ଛଅଟି କମ୍ପ୍ରିହେନ୍ସନ୍ କ୍ୱେଶ୍ଚେନ୍ ଦେଇଛି, ତ ସେଇ ସବୁକୁ ବର୍ତ୍ତମାନ ଆଲୋଚନା କରିବା। ତ ଦେଖ, ଫାଷ୍ଟ କ'ଣ ଅଛି? Why was the shoe lost? Means କାହିଁକି ଘୋଡ଼ା ନାଲ ହଜିଗଲା? ଓକେ, ଘୋଡ଼ା ନାଲ ମାନେ ଘୋଡ଼ାର ସେଇ ସୁ। ଓକେ, ସେଇଟା କାହିଁକି ହଜିଗଲା? ତ ଆନ୍ସର୍ ଦେଖ ପିଲେ କ'ଣ ହେଉଛି, the shoe was lost for the want of a nail. Means ଘୋଡ଼ା ନାଲଟି ହଜିଗଲା କାହିଁକି ନା ଗୋଟିଏ କଣ୍ଟା ନେଲ୍ ଅଭାବରୁ ସେ ଘୋଡ଼ା ନାଲଟି ହଜିଗଲା। ପିଲେ ଜାଣିପାରିଲ? ସେକେଣ୍ଡ କ୍ୱେଶ୍ଚେନ୍ ଦେଖ, why was the horse lost? ତ ଘୋଡ଼ାଟି କାହିଁକି ବେକାର ହେଇଗଲା ବା ହଜିଗଲା? ଓକେ, ତ ଦେଖ ତାର ଆନ୍ସର୍ କ'ଣ ହେବ? The horse was lost for the want of a shoe. ତ ପିଲାମାନେ, ସେ ଯେଉଁ ଘୋଡ଼ାଟି ହଜିଯାଇଥିଲା, ସେଇଟା କାହିଁକି ହଜିଯାଇଥିଲା? ଗୋଟେ ସୁ ଅଭାବରୁ ସେଇ ଘୋଡ଼ାଟି ହଜିଯାଇଥିଲା ବା ବେକାର ହେଇଯାଇଥିଲା। ଜାଣିପାରିଲ ପିଲା? ବର୍ତ୍ତମାନ 3 number, why was the rider lost? କାହିଁକି ସେଇ ଅଶ୍ୱାରୋହୀ ଜଣକ ବେକାର ହେଇଗଲେ ବା ସେଇ ରାଇଡ଼ର ବେକାର ହେଇଗଲେ? ତ ତାର ଆନ୍ସର୍ କ'ଣ ହେବ ପିଲେ? The rider was lost for the want of a horse. ତ ସେଇ ରାଇଡ଼ର ବେକାର ହେଇଗଲେ କାହିଁକି ନା ଲଷ୍ଟଟି ବେକାର, ସରି, ହର୍ସଟି ବେକାର ହେଇଯାଇଥିଲା ନା, ତ ସେଇଥିପାଇଁ ସେ ରାଇଡ଼ର ବେକାର ହେଇଗଲେ। ଜାଣିପାରିଲ ପିଲେ? ତ ପିଲେ, ବର୍ତ୍ତମାନ ଦେଖିବା 4 number question, why was the battle lost? କାହିଁକି ଯୁଦ୍ଧରେ ପରାଜୟ ହେଲେ? ତ ତୁମେ ଜାଣିଛ ପିଲେ, ତ ଆନ୍ସର୍ କ'ଣ ହେଉଛି ଦେଖ, the battle was lost for the want of a rider. ତ ଗୋଟେ ରାଇଡ଼ର ଅଭାବରୁ ଯୁଦ୍ଧଟି ପରାଜୟ ହେଲେ ବା ଗୋଟେ ଫାଇଟର ଅଭାବରୁ ଯୁଦ୍ଧଟି ପରାଜୟ ହେଲେ। ଓକେ, ତ ବର୍ତ୍ତମାନ ଦେଖ ପିଲେ, 5 number question, why was the kingdom lost? କାହିଁକି ରାଜ୍ୟକୁ ହରାଇବାକୁ ପଡ଼ିଲା? ଓକେ, ତ ଦେଖ ପିଲେ, ତୁମେ ଜାଣିଛ ତାର ଆନ୍ସର୍, ମୁଁ କହିଦେଉଛି, the kingdom was lost for the want of a battle. ତ ଗୋଟେ ଯୁଦ୍ଧ ହରାଇବାରୁ, ଗୋଟେ ଯୁଦ୍ଧ ଅଭାବରୁ ସେ ରାଜ୍ୟକୁ ହରାଇବାକୁ ପଡ଼ିଲା। ଜାଣିପାରିଲ ପିଲେ? ତାପରେ ଦେଖ 6 number, mark the order of nail, shoe, horse, etcetera. Is the order from the less important to more important things or from the more important to less important things? ତ ଏଇଟା କ'ଣ? ଏଇ ଯେଉଁ ରହିଛି ପିଲେ, ନେଲ୍ କଣ୍ଟା, ସୁ ମାନେ ଯେଉଁଟା ଜୋତା, ହର୍ସ ଘୋଡ଼ା, ଏକ୍ସେଟ୍ରା ଇତ୍ୟାଦିକୁ ଲକ୍ଷ୍ୟ କର। ଓକେ,
Is the order from the less important to more important things. ତ ଏହି କ୍ରମଟି କମ୍ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଜିନିଷ ବୁଝାଉଛି, or from the more important to less important thing, କିମ୍ବା ଅଧିକ ଗୁରୁତ୍ୱପୂର୍ଣ୍ଣ ଜିନିଷରୁ କମ୍ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ସୂଚାଉଛି। ତ ପିଲେ, ତାର ଆନ୍ସର୍ କ'ଣ ହେଉଛି ଦେଖ ପିଲେ। The order of nail, shoe, horse, etcetera is from the less important to more important thing. ତ ପିଲେ, ଏଇ ଯେଉଁଟା ରହିଛି ନେଲ୍, ସୁ, ହର୍ସ, ଏଇସବୁ କ'ଣ ନା ଗୋଟିଏ କମ୍, ଏଇଗୋଟା ଗୋଟେ ଛୋଟିଆ ସାଧାରଣରୁ ଗୋଟିଏ ବହୁତ ବଡ଼ ଜିନିଷକୁ ସୂଚାଉଛି। ଓକେ, ତ ପିଲାମାନେ ଜାଣିପାରୁଛ। ତ ଅଲରେଡ଼ି ଆମର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ସରିଯାଇଛି। ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ତା'ର ପୋଷ୍ଟ ରିଡ଼ିଂକୁ ଡିସ୍କସ୍ କରିବା। ତ ପିଲାମାନେ, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you. Jay Jagannath.